ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ବାଙ୍ଗାଲୋରରେ ଅବସ୍ଥିତ ଆସିଛୁ। ସୁଦଶା ବ୍ରତ କରୁଛନ୍ତି କୀର୍ତ୍ତି। ତେବେ ସୁଦଶା ବ୍ରତର ମୁଖ୍ୟ ରହିଛି, ବ୍ରତ ପିନ୍ଧିବା ବେଳେ ଠାକୁରାଣୀଙ୍କର 10ଟି ନାମ ପ୍ରଥମେ କହିବାକୁ ପଡ଼େ ଏବଂ ଗଣ୍ଠି ପକାଇବାକୁ ପଡ଼େ। ତେବେ ସେ ସେଇ 10ଟି ନାମ କ'ଣ କ'ଣ କହିଲେ, ମୁଁ ଆପଣମାନଙ୍କୁ ଦୋହରାଇ ଦେଉଛି ଏବଂ ଏଇ ସର୍ଟସରେ ଆପଣମାନଙ୍କୁ ସାମାନ୍ୟ ସୂଚନା ଦେଉଛି, ଯାହା ଆପଣ ଜାଣିଥିବେ ମଧ୍ୟ। ତଥାପି ଆମ ଏକ୍ସପିରିଏନ୍ସ ବା ଆମ ସହ ପ୍ରଥମ ସୁଦଶା ବ୍ରତର ଅଭିଜ୍ଞତାରେ 10ଟି ମହାଲକ୍ଷ୍ମୀଙ୍କ ନାମ। ପ୍ରଥମେ ହେଉଛନ୍ତି ଗଣ୍ଠି ମହାଲକ୍ଷ୍ମୀ, ଦ୍ୱିତୀୟରେ କମଳିନୀ, ତୃତୀୟରେ ଶ୍ରୀ ହରିପ୍ରିୟା, ଚତୁର୍ଥରେ ପଦ୍ମାଳୟା, ପଞ୍ଚମରେ କମଳା, ଷଷ୍ଠରେ ଚଞ୍ଚଳା, ସପ୍ତମରେ ବିଘ୍ନସିନୀ, ଅଷ୍ଟମରେ ଦୁର୍ଲଣୀ, ନବମରେ ଦୁର୍ଗତିନାଶିନୀ, ଦଶମରେ ଶ୍ରୀ ବିଷ୍ଣୁ ପାଟରାଣୀ। ଏଇଭଳି 10ଟି ନାମ ଆମେ ସ୍ମରଣ କରି, ଗଣ୍ଠି ପକାଇ, ଆରାଧନା କରି ସୁଦଶା ବ୍ରତ ପାଳନ କଲେ ଅନ୍ୟମାନେ ମଧ୍ୟ ଏଇଭଳି ପାଳନ କରୁଥିବେ ନିଶ୍ଚୟ।